ଶକ୍ତିବାଦ। ମହାଶକ୍ତି ସକଳ ବସ୍ତୁର ଆଦି, କିନ୍ତୁ ତାଙ୍କର ଆଦି ନାହିଁ। ଅତଏବ ସେ ଆଦି ଓ ଅନାଦି। ସେ ମହାବିଦ୍ୟା ପରମା ପ୍ରକୃତି। ସେ ସୃଷ୍ଟି, ସ୍ଥିତି ଓ ସଂହାରକାରିଣୀ। ସେ ଏକମାତ୍ର ଶକ୍ତି, ତାଙ୍କ ବ୍ୟତୀତ ଆଉ ଶକ୍ତି ନାହିଁ। ସେ ଧର୍ମ, ଅର୍ଥ, କାମ ଓ ମୋକ୍ଷଦାୟିନୀ। ତାଙ୍କ ବିନା ଶିବ ଶକ୍ତିହୀନ ଶବ। ସେ ଦେବୀ ସକଳ ଭୂତଙ୍କ ଜନନୀ, ଆଦିମାତା। ସେ ଶକ୍ତି ପ୍ରକୃତି ସ୍ୱରୂପା, ସକଳ କାର୍ଯ୍ୟର ଉତ୍ପତ୍ତି ଓ କାରଣ। ପ୍ରକୃତି ଦ୍ୱାରା ସକଳ କାର୍ଯ୍ୟ କରାହୁଏ। ପୁରୁଷ ଆତ୍ମା ଅକର୍ତ୍ତା। ପାଠକମାନେ ସବୁ ମତବାଦକୁ ଜାଣନ୍ତୁ। ସେମାନେ ହଂସ ହୋଇ ଦୁଧରୁ ପାଣିକୁ ଅଲଗା କରି ନିରୋଳା ଦୁଧ ଖାଆନ୍ତୁ। ମଧୁ ଖୋଳଇ ମଧୁବ୍ରତ, ମାଛି ଖୁଜୋଇ ପୂଜ ରକ୍ତ। ସମସ୍ତେ ଭଗବାନଙ୍କ କଥା ଗୀତାରୁ ଶୁଣନ୍ତୁ ଓ ସେଇ ପରମ ପୁରୁଷ ପରମାତ୍ମା ସମସ୍ତଙ୍କର ଲକ୍ଷ୍ୟ ହୁଅନ୍ତୁ। ସଂସାର ମୋହ ହିଁ ବନ୍ଧନ। ସେ ମୋହ ଗଲେ ଜୀବ ସ୍ୱାଧୀନ। ସର୍ବଲୋକଙ୍କ ହିତ ପାଇଁ ଓ ସବୁଠାରେ ସମଦୃଷ୍ଟି ଏବଂ ସମଭାବ ପାଇଁ ଯତ୍ନଶୀଳ ହେବା ଗୀତାର ଧର୍ମ। ବିଶ୍ୱାସ ଭାବ ଆସିଲେ, ବିଶ୍ୱ ମୈତ୍ରୀ ଭାବ ଆସିଲେ ଜଣେ ଧନ ଠୁଳ କରିବା ଓ ଆଉ ଜଣେ ଧନ ଅଭାବରୁ ଭୋକ ଉପବାସରେ ମରିବା, ଅର୍ଥାତ୍ ଶୋଷକ ଓ ଶୋଷିତ ଭାବ ଆସିବ ନାହିଁ। ଅର୍ଥନୈତିକ ଅସମତା କଥା ଉଠିବ ନାହିଁ। ସମସ୍ତଙ୍କ ଭିତରେ ସ୍ନେହ ମମତା ରହିବ ଓ ପୃଥିବୀ ଗୋଟିଏ ପରିବାର ହେଇଯିବ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିମିତ୍ତ ମାତ୍ର କରି ସମାଜବାଦ ଓ ସାମ୍ୟବାଦ ସ୍ଥାପନ କରିବାକୁ, ଯଥେଚ୍ଛାଚାର ଶାସନର ବିଲୋପ ଘଟାଇବାକୁ ଓ ଜନସମାଜର ଶୃଙ୍ଖଳା ରକ୍ଷା କରିବାକୁ ଆମ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ସମସ୍ତ କୁତ୍ସିତ ବୃତ୍ତି ଛାଡ଼ି ଅନ୍ୟର ହିତ ପାଇଁ, ପରର ଉପକାର ପାଇଁ ଓ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀକୃଷ୍ଣଙ୍କ ବାଣୀ ହେଲା, ସାମାଜିକ ଲୋକ ଅନାସକ୍ତ କର୍ମଯୋଗୀ ହେବା ଉଚିତ। ଅକର୍ମା, ଅଳସୁଆ ଓ ଭିକ୍ଷୁକ ହୋଇ ବୁଲିବା ଗୀତାର ଲକ୍ଷ୍ୟ ନୁହେଁ। ଏପରି ହେଲେ ସମାଜ ବିଶୃଙ୍ଖଳ ଓ ଅଚଳ ହୋଇପଡ଼ିବ। ସମସ୍ତଙ୍କୁ କର୍ମ କରିବାକୁ ହେବ, ନଚେତ୍ ସେ ସମାଜର ଋଣୀ ହେବ। ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ମୁଁ ଯଦି କର୍ମ ନ କରେ ତେବେ ଏହି ଜନସମାଜ ଉଚ୍ଛନ୍ନ ହୋଇଯିବ। ଲୋକଙ୍କ ମଙ୍ଗଳ ପାଇଁ, ଜନସମାଜର କଲ୍ୟାଣ ପାଇଁ ଅନାସକ୍ତ ଭାବରେ ଜନକାଦି ରାଜର୍ଷି, ବ୍ୟାସ, ବଶିଷ୍ଠ, ବିଶ୍ୱାମିତ୍ର ଆଦି ଋଷିମାନେ ଯେପରି କର୍ମ କରିଯାଇଛନ୍ତି, ସେହିପରି ନୀତିବାଦ ଓ ମହାନ ଆଦର୍ଶକୁ ଧରି ସମାଜକୁ ରକ୍ଷା କରିବାକୁ ହେବ। ଶ୍ରେଷ୍ଠ ପୁରୁଷମାନେ ଯେଉଁ ଆଦର୍ଶ ଦେଖାନ୍ତି, ପରବର୍ତ୍ତୀ ଲୋକମାନେ ତାକୁ ଅନୁକରଣ କରନ୍ତି। ଏଣୁ ସମସ୍ତେ ସମାଜର କଲ୍ୟାଣ ପାଇଁ କାମ କର। ପାଶ୍ଚାତ୍ୟ ଦର୍ଶନରେ ଗୀତା ମନ ଓ ପଦାର୍ଥ, ମାଇଣ୍ଡ ଆଣ୍ଡ ମ୍ୟାଟର, ଏ ଦୁଇଟି ସଂସାରରେ ପ୍ରକୃତ ପଦାର୍ଥ। ଏ ଦୁଇଟି ପରସ୍ପର ମିଳିତ ହୋଇ ଏକୀଭୂତ ହୋଇ କାମ କରିବା କଷ୍ଟକର। ଏ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ। ପୃଥିବୀର ଶେଷ ଉପାଦାନ ଏକ। ବାସ୍ତବରେ ଏକ ପଦାର୍ଥ ହେଉଛି ସତ୍ୟ, ତାହା ମନ। ବସ୍ତୁ କିମ୍ବା ଜ୍ଞାନ ପ୍ରକୃତ ପଦାର୍ଥ ନୁହେଁ। ଏହାଛଡ଼ା ଅନ୍ୟ ତୃତୀୟ ପଦାର୍ଥ ଅଛି। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆଲୋକ ବା ଉତ୍ତାପ, ଏହି ସମସ୍ତ ଏକାଠି ମିଶି ସଂସାର ବା ଜଗତ। ଏ ସକଳ କେହି ବାସ୍ତବ ନୁହେଁ। ମ୍ୟାଟର ଅର୍ଥାତ୍ ପଦାର୍ଥ ଓ ମାଇଣ୍ଡ ଅର୍ଥାତ୍ ମନ, ଏ ଦୁଇଟି ସତ୍ୟ ବୋଲି ପାଶ୍ଚାତ୍ୟ ଦର୍ଶନ କହନ୍ତି। ଏହାପରେ ସେମାନଙ୍କର ଆଉ କିଛି ଅଧିକ ଦର୍ଶନ ନାହିଁ। ଥେଇଜିମ୍, ଏହା ଗ୍ରୀକ୍ ଶବ୍ଦ। ଏ ବାଦ କୁହେ ଈଶ୍ୱର ଜଣେ ଶକ୍ତିମାନ ଆଧ୍ୟାତ୍ମିକ ବ୍ୟକ୍ତି। ଏହାଙ୍କ ସମ୍ପର୍କରେ ମନୁଷ୍ୟ ଆସିବା କଷ୍ଟ। ତାଓଇଜିମ୍, ଏହା ଲାଟିନ୍ ଶବ୍ଦ। ଏ ବାଦ କହେ ଈଶ୍ୱର ସୃଷ୍ଟିକର୍ତ୍ତା ଓ ସର୍ବନିୟନ୍ତା, କିନ୍ତୁ ମନୁଷ୍ୟ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ବୃଥା। ପାନ୍ଥେଇଜିମ୍, ଏହା ଦୁଇଟି ଗ୍ରୀକ୍ ଶବ୍ଦ। ଏହାର ଅର୍ଥ ସମସ୍ତ ଓ ଈଶ୍ୱର। ଏହାର ପୁଣି ପରିଷ୍କାର ଅର୍ଥ ଈଶ୍ୱର ସମସ୍ତ ଓ ସମସ୍ତ ଈଶ୍ୱର। ପାଲିଥେଇଜିମ୍, ଏହା ବହୁ ଈଶ୍ୱରବାଦ କଥା କୁହନ୍ତି। ମୋନୋଥିଜିମ୍, ଏହା ଏକ ଈଶ୍ୱରବାଦ। ଆନେଥେଇଜିମ୍, ଏଥିରେ ଈଶ୍ୱର ନାହାନ୍ତି କି ଈଶ୍ୱରଙ୍କ ଅସ୍ତିତ୍ୱ ନାହିଁ। ଆଗ୍ନୋଟିଜିମ୍, ଏହା କହେ ମଣିଷର ଜ୍ଞାନ ସୀମିତ, ଏଣୁ ସେ ଈଶ୍ୱରଙ୍କ ବିଷୟରେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ଗୀତାରେ ସର୍ବଯୋଗର ସାର ହେଉଛି ଅନାସକ୍ତ କର୍ମ। ଏହା ଶ୍ରେଷ୍ଠ ଯୋଗ। ଓମ୍ ତତ୍ସତ୍।